ଗତ 3 ଦିନ ଲଗାଣ ବର୍ଷାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଲୋକମାନେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଅନେକ ଗୃହପାଳିତ ପଶୁ ଓ କୁକୁଡ଼ା ଚାଷୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଗୋବରୀ, ସୁକୁନଈ ଓ ମଇଜରା ଆଦି ନଦୀରେ ବନ୍ୟା ପାଣି ମାଡ଼ି ଗାଁ ଭିତରେ ପାଣି ପଶିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହଜାର ହଜାର ହେକ୍ଟର ଧାନ ବିଲରେ ପାଣି ମାଡ଼ି ନଷ୍ଟ ହେବାକୁ ବସିଛି। ବିଶେଷ କରି ଚାହାପଡ଼ା, ବରଦିଆ ଦଳିତ ବସ୍ତି, ନୃତାଙ୍ଗ ପଞ୍ଚାୟତ ଜଙ୍କୁଟି, ନୃତାଙ୍ଗ ଆଦି ଗ୍ରାମ, ସେହିଭଳି ଜଳେଶ୍ୱର ପଞ୍ଚାୟତ ମହାନ୍ତି ସାହି, ଚାହାପଡ଼ା ପଞ୍ଚାୟତର ବରଦିଆ ଗ୍ରାମର ଶହ ଶହ ଲୋକେ ବନ୍ୟା ପାଣି ଭିତରେ ରହିଛନ୍ତି। ପ୍ରଶାସନ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିଥିବା ଅଭିଯୋଗ କରିଛନ୍ତି ବିପନ୍ନମାନେ। ଏପରି ସ୍ଥିତିରେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ପ୍ରଶାସନକୁ ବିପନ୍ନଙ୍କ ବାବଦରେ ଆଲୋଚନା କରି ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମାହାଙ୍ଗାର ଦୁଃଖ ଗୋବରୀ ଏ କଥାଟା ଆମେ ଦୀର୍ଘ 20-25 ବର୍ଷ ହେବ ଅଭିଯୋଗ କରିଆସୁଛୁ। ଏଠି ଯେତେବେଳେ ଆମର ପ୍ରଦୀପ ଜେନା ଜିଲ୍ଲାପାଳ ଥିଲେ, ଏବେକାର SRC, ସେ ମଧ୍ୟ ଯେତେବେଳେ ଗୋବରୀ ମଇଜରା ବୁଲିଥିଲେ, କଦଳୀ ଭେଳାରେ ବୁଲିଥିଲେ, ସେଇଟା ଅନୁଭବ କରିଥିଲେ। କିନ୍ତୁ ଆଜି ତାଠାରୁ ମଧ୍ୟ ଦୁଇ ଗୁଣରେ ବନ୍ୟା ହେଇଛି। ଆମେ ଆଜି ବର୍ଦିଆ, ଚାପଡ଼ା, ଗୋବିନ୍ଦପୁର, ବାରବାଟୀ, ଚାପଡ଼ା ପଞ୍ଚାୟତ, ଏବେ ଜଳେଶ୍ୱରପୁର ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତ ବୁଲିଲା ପରେ ଯାହା ଆଜି ଅନୁଭବ କରୁଛୁ, ମୋ ଜନ୍ମରୁ ମୋ ହେତୁ ଦିନୁ ଏତେ ବନ୍ୟା ପାଣି ଘରେ ପଶିନଥିଲା। ସ୍ୱାଧୀନତାର 75 ବର୍ଷ ପରେ ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ ସରକାରଙ୍କର ହେଲା ପରେ ମଧ୍ୟ ଏଭଳି ଯେଉଁ ପରିସ୍ଥିତି ଘଟିଛି, ଏଇଟା ଦୁର୍ଭାଗ୍ୟଜନକ। ଏଇଟା ସରକାରଙ୍କର ବା ସ୍ଥାନୀୟ ପ୍ରଶାସନର ଏଇଟା ବେମରୁଆ ମନୋଭାବ ପାଇଁ ଏଭଳି ଘଟଣା ଘଟିଛି। ୟାଙ୍କର କିଛି ପ୍ଲାନିଂ ଡିଜାଇନ୍ ନାହିଁ। ଏଇଠି ଯେଉଁ RD ରୋଡ଼ରେ ଆମେ ଏଠି ଠିଆ ହେଇଛୁ, ଚାପଡ଼ା ବର୍ଦିଆ ଯେଉଁ RD road, ଏଇଟା ଯଦି 2 ଫୁଟ ହାଇଟ୍ ହେଇଥାନ୍ତା, ହୁଏତ ଏଠି ବି ବନ୍ୟା ଜଳ ବୁଡ଼ି ନଥାନ୍ତା, ମିନିମମ୍ କମ୍ୟୁନିକେସନ୍ଟା ସୁବିଧା ଥାନ୍ତା। ଏଠି ବିଶେଷ କରି ଯେଉଁ ଗୋବରୀ ଏମ୍ବାକମେଣ୍ଟ ଦୁଇ ସାଇଡ଼୍ ରହୁଛି, ତାର ମଧ୍ୟ ଭୟଙ୍କର କରପସନ୍ ହେଇଛି। ଏଠି ଡ୍ରେନେଜ୍ ଡିଭିଜନ୍ ଦୁର୍ନୀତି କରିଛି, ଏଠି ଗ୍ରାମ ଉନ୍ନୟନ ବିଭାଗ ଦୁର୍ନୀତି ହେଇଛି, ଏଠି ଜଳସେଚନ ବିଭାଗ ଦୁର୍ନୀତି ହେଇଛି। ଏ ଯେଉଁ ଦୁର୍ନୀତି ପାଖାପାଖି 200 କୋଟି ଟଙ୍କାର ଦୁର୍ନୀତି ଏ ଯେଉଁ 10 ବର୍ଷ ଭିତରେ ବିଭାଗରେ ହେଇଛି, ଏ ଗୋବରୀ ମଇଜରା ଡ୍ରେନେଜ୍ କୋର୍ଟ ଉପରେ ଆର ବିଧିବଦ୍ଧ ତଦନ୍ତ ହେବା ଦରକାର। ଏବଂ ମୋର ସରକାରଙ୍କୁ ଦାବି, ଏଟାଟା ସବୁଦିନିଆ ସମାଧାନ ହେବା ଦରକାର। ଏବଂ ଏଭଳି ବନ୍ୟା ଆସିବେ, ସରକାର ତାଙ୍କୁ ରିଲିଫ୍ ଦେବେ, ପାଲ ଦେବେ, ଏଇଟା ସ୍ଥାୟୀ ସମାଧାନ ନୁହଁ। ଆମେ ଆଜି ତହସିଲଦାର ମହୋଦୟଙ୍କୁ ଭେଟିବୁ, ଆମର ଦାବି ଜଣାଇବୁ। ଏଇଟା ବିଜୁ ଜନତା ଦଳର ବା BDO ତହସିଲଦାର ବର୍ତ୍ତମାନ ପୁଷୁ ମାସ ଆସିଗଲା, ସିଏ ଆଜି ବି ଠାକୁରଙ୍କୁ ଡାକୁଛନ୍ତି ଆଉ କିଛି ପାଣି ହେଇଗଲେ। ସିଏ ବର୍ତ୍ତମାନ ଲୋକଙ୍କର ପରମାନେଣ୍ଟ ସଲ୍ୟୁସନରେ ବ୍ୟସ୍ତ ନାହାନ୍ତି। ସିଏ ଅଛନ୍ତି କେମିତି ଫନି ଭଳିଆ 95,000 କରି କୋଠାଘରଙ୍କୁ ବାଣ୍ଟିବା।